ଢେଙ୍କାନାଳ ଜିଲ୍ଲାରେ ଅନେକ ପଞ୍ଚାୟତରେ ପାଣିର ସମସ୍ୟା ରହିଛି। ତେବେ ଆମେ ପହଞ୍ଚିଥିଲୁ ହିନ୍ଦୋଳ ବ୍ଲକ ଗିରିଧର ପ୍ରସାଦ ପଞ୍ଚାୟତର ଖଣ୍ଡତିରି ଗ୍ରାମରେ। ଏହି ଗ୍ରାମରେ ପାଣିର ସମସ୍ୟା ରହିଛି।
ହିନ୍ଦୋଳ ବ୍ଲକର ଅନେକ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା। ରାଜ୍ୟ ସରକାର କିଛି ପଞ୍ଚାୟତରେ ପାନୀୟ ଜଳ ଉପରେ ଗୁରୁତ୍ୱ ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହା କାର୍ଯ୍ୟକାରୀ ନ ହୋଇ ପଡ଼ି ରହିଛି। କିଛି ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ଓଭରହେଡ୍ ଟ୍ୟାଙ୍କିଂ ରହିଛି, ପାଇପ୍ ବିଛାଯାଇଛି, ଷ୍ଟାଣ୍ଡ ପୋଷ୍ଟ ରହିଛି, କିନ୍ତୁ ପାଣି ଆସୁନାହିଁ। ପାଣି ସମସ୍ୟା ଯୋଗୁଁ ସୋଲାର ପୋଷ୍ଟ ଛିଡ଼ା ହୋଇଛି, କିନ୍ତୁ ଅକାମୀ ହୋଇ। କେତେଗୁଡ଼ିଏ ନଳକୂପ ଅଛି, କିନ୍ତୁ ପାଣି ଆସୁନାହିଁ। ବାଧ୍ୟ ହୋଇ ଲୋକେ ପୋଖରୀ, ନାଳ ଓ ଚୁଆର ସାହାରା ନେଉଛନ୍ତି। ଆଉ ଦୂଷିତ ପାଣି ପିଇ ଅନେକ ସମୟରେ ଦେହ ଅସୁସ୍ଥ ହେଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ସରକାର ଆମ ପାଇଁ ଗୋଟିଏ ଜଳ ଯୋଜନା କରିଥିଲା, ଗୋଟିଏ ଟାଙ୍କି କରିକିରି ବୋରିଂ କରିକିରି ଆମ ପାଇଁ ପାଣି ସୂଚନା କରିଥିଲା। ତେଣୁକରି କୋଟିଏ ଟଙ୍କା ଆଜ୍ଞା ଆମେ ଜାଣିଛୁ କୋଟିଏ ଟଙ୍କା ସେଥିରେ ଖର୍ଚ୍ଚ ହେଇଥିବ। ତେଣୁକରି ଆଜ୍ଞା ଆମେ ଗୋଟେ ଟଙ୍କାର ମୂଲ୍ୟ ବି ସେଥିରୁ ପାଇପାରିଲୁ ନାହିଁ।
ଆମ ଗାଁରେ ବହୁ ଝିଅମାନେ ବହୁତ ପାଣି ଯୋଗୁଁ ଅସୁବିଧା ହେଉଛନ୍ତି। ସରକାର ଗୋଟେ ଟ୍ୟାପ୍ ଦେଇଥିଲେ, ସେ ଟ୍ୟାପ୍ ମାନେ ଦେବା ଭିତରେ 2 ଦିନ ଖଣ୍ଡେ ଚାଲିଲା, ତାପରେ ଆଉ ପାଣି ଟୋଟାଲି ଚାଲୁନି। ଲୋକ ସମସ୍ତେ ଯେଉଁ ଅଛି ସରକାରୀ କୂଅ ମାନେ ସେ କୂଅରାକରେ କିଛି ପାଣି ଦେଉନି, ମାନେ ଲୋକ ସମସ୍ତେ ଏଠିକି ସେଠିକି ପାଣି ଯୋଗୁଁ ବହୁତ ଅସୁବିଧା ହେଉଛୁ।
ଖରାରେ ପାଣି ଏମିତି ନେଉଛୁ, ସୋଲାର ଅଛି, ଟାଙ୍କି ବଇଛି, ନଳକୂଅ ଅଛି, କିଛି ପାଣି ପାଉନୁ। ଗୋଟେ ଇଆଡ଼େ ଅଛି ଗୋଟେ ଚୁଆଡ଼ିଏ ଯେ ସେଥିରୁ ପାଣି ନେଇକିନି ଚଳୁଛୁ। ଆଉ
ସକାଳୁ ଉଠିଲେ ପାଣି ଚିନ୍ତା, ଆଉ ପାଣି କେମିତି ଖାଇବୁ? ଆଉ ସୋଲାର ଅଛି, ନଳକୂଅ ଅଛି, ପାଣି ନାହିଁ। ଆମେ ହେଇ ଚୁଆରୁ ଯାଇନା ବହୁତ ଦୂରରୁ ଆଣୁଛୁ, ବନ୍ଧରୁ ବି ଖାଉଛୁ। ଆଉ
ସୋଲାର ବସିଛି, ସୋଲାରରେ ଜଳ ନାହିଁ। ଗାଈ ବାଛୁରୀ ମଣିଷ ଖାଇବା ଯୋଗୁଁ ଅସୁବିଧା।
କେମିତି ଚଳୁଛନ୍ତି?
ଏ ଟିକେ ଟିକେ ଜଳ ଆଣିକିରି ଚଳୁଛୁ, ହେ ଗୁଳେଇ ହେଉଛୁ କାଦୁରା ଆଉ କ'ଣ।
ହିନ୍ଦୋଳ ବ୍ଲକର ଗିରିଧର ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ରହିଥିବା ସ୍ଥାନୀୟ ସରପଞ୍ଚ ଓ ବ୍ଲକ ଅତିରିକ୍ତ ବିଡିଓ ସ୍ୱୀକାର କରିଛନ୍ତି। ସମସ୍ୟାର ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବା ସହ ଅଚଳ ନଳକୂପ ଓ ସୋଲାର ପୋଷ୍ଟଗୁଡ଼ିକ ମରାମତି କରିବା ସହ ଆବଶ୍ୟକ ସ୍ଥଳେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ପ୍ରକାଶ କରିଛନ୍ତି।
କନିଷ୍ଠ ଯନ୍ତ୍ରୀ ଯେଉଁ ଜାଗାରେ ପାଣି ନାହିଁ ସେଇଟା କାହିଁକି ଆଜ୍ଞା ବସେଇକିରି ଟଙ୍କା ୱେଷ୍ଟ କରିବା? ସରକାର ଆମକୁ ପାଣି ଦେଇଛି, କିନ୍ତୁ ଆମେ ଯଥା ଜାଗାରେ ଆଜ୍ଞା ୟୁଟିଲାଇଜ୍ ନ କରିକିରି ପାଣି ସମସ୍ୟା ହେଉଛି। ଲୋକ ବୁଝୁନାହାନ୍ତି ଆଜ୍ଞା, ପାଣି ସମସ୍ୟା, ପାଣି ସମସ୍ୟା, ପାଣିର ଯେଉଁଠି ସ୍ରୋତ ନାହିଁ ସେ ଅଫିସର ସେମିତି ସେଠି ଏତେ ଟଙ୍କା ୟୁଟିଲାଇଜ୍ କଲେ କେମିତି?
ବ୍ରହ୍ମପୁର ଏବେ କାମ କମ୍ପ୍ଲିଟ୍ ହେଇଯାଇଛି, ପାଣି ଏବେ ବି ଦେଇ ଦିଆହେବ। ଆଉ ଯେଉଁ ରହିଲା ସୋଲାର ଆମର ବିଭାଗୀୟ ଅଧିକାରୀମାନେ କହୁଛି ଯେଉଁଠି ଯାହା ଖରାପ ହେଉଛି ସାଙ୍ଗେ ସାଙ୍ଗେ ତାକୁ ରିପେୟାରିଂ ପାଇଁ ଆମେ ଡାଇରେକ୍ଟ ତାଙ୍କୁ କମ୍ପ୍ଲେନ୍ ବି କରୁଛୁ, ସେଇଟା ତୁରନ୍ତ କେମିତି କରିଦେବା। ଆଉ ରହିଲା ସାର୍ ଟ୍ୟୁବୱେଲ୍ସ ଗୁଡ଼ା, ଟ୍ୟୁବୱେଲ୍ସ ଯେଉଁଠି ବି କମ୍ପ୍ଲେନ୍ ହେଲା ମୁଁ 24 ଘଣ୍ଟା ଭିତରେ ଆମ ଷ୍ଟାଫ୍ ପଠେଇକି ସେଠି ମରାମତି ସାଙ୍ଗେ ସାଙ୍ଗେ କରୁଛି। ଯେହେତୁ ମୋର ପଞ୍ଚାୟତରେ ସ୍ପେୟାର ପାର୍ଟ ଆଭେଲେବୁଲ୍ ଅଛି, କୌଣସି ଜିନିଷ ଅସୁବିଧା ହେଉନି ଏଠି।
ସରପଞ୍ଚମାନଙ୍କୁ ମଧ୍ୟ ଏବେ ନିର୍ଦ୍ଦେଶ ଦିଆହେଇଛି, ଆଉ ସେଥିରେ ମଧ୍ୟ ସେମାନେ ସେ ଯେଉଁ ପାନୀୟ ଜଳ ବ୍ୟବସ୍ଥା କରିବେ। ତା ସହିତ ଆମର ଟ୍ୟୁବୱେଲ୍ ଯେତେ ସବୁ ନନ୍ ଫଙ୍କସନାଲ୍ ଅଛି ସେଇଟାକୁ ମଧ୍ୟ ଫଙ୍କସନାଲ୍ କରିବା ପାଇଁ ଇମିଡ଼ିଏଟଲି ୱିଦିନ୍ 24 ଆୱାର୍ସ ଏ 48 ଆୱାର୍ସ ଆମେ ତାକୁ ସଜେଇ ଦେବୁ, ରିପେୟାର କରିଦେବୁ।
ଏହି ପାଣି ସମସ୍ୟା କେବେ ଦୂର ହେଉଛି, ସରକାର ଏଥିପ୍ରତି କେବେ ଶୁଭ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଖଣ୍ଡତିରି ଗ୍ରାମରୁ ଅଥ କୁମାର ସାହୁ, କଳିଙ୍ଗ ଟିଭି।